ବାଣ ବଦଳରେ ଜଳିବ ଦୀପ। ସବୁଠି ଦୀପାବଳି ପାଇଁ ଉତ୍ସବ ଲାଗି ରହିଥିବା ବେଳେ ଚଳଚଞ୍ଚଳ ଦୀପ କାରିଗର। ଦିନକୁ ଦିନ ମାଟି ଦୀପର ଚାହିଦା ବଢୁଛି। ଏଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ତଣ୍ଡାଗୁଡ଼ା ଗାଁର କୁମ୍ଭାରମାନେ ବିଭିନ୍ନ ପ୍ରକାର ମାଟି ଦୀପ ତିଆରି କରିଛନ୍ତି। ଭୁବନେଶ୍ୱର, କଟକ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି ଭଳି ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରେ ମଧ୍ୟ ତୁଣ୍ଡାଗୁଡ଼ା କାରିଗରଙ୍କ ଏହି ମାଟି ଦୀପର ଚାହିଦା ରହିଛି। ଚଳିତ ବର୍ଷ 50 ଲକ୍ଷରୁ ଅଧିକ ଟଙ୍କାର କାରବାର ହେବା ଆଶା ରଖିଛନ୍ତି ଦୀପ କାରିଗର।
ଆଉ ଯେଉଁ ଦୀପାବଳି ଆସୁଛି ବର୍ଷକୁ ଥରେ, ଏ ଦୀପାବଳି ପାଇଁ ସମସ୍ତଙ୍କର ଆଶା, ମାନେ ପ୍ରତିବର୍ଷ କେ 50,000, କେ 20,000, କେ ଲକ୍ଷ ଟଙ୍କା ମଧ୍ୟ ବିକୁଛି, ଯାହାର ସାମାନ ଯିଏ ଅଧିକା ତିଆରି କରିପାରିଲା।
ସେହିପରି ଖୋର୍ଦ୍ଧା ଜିଲ୍ଲା ଦେଉଳି ଗାଁର 30ଟି ପରିବାର ଦୀପ ତିଆରି କରୁଛନ୍ତି। ଚାହିଦା କମିଥିଲେ ମଧ୍ୟ କୌଳିକ ବୃତ୍ତିକୁ ଜୀବିକା କରିଛନ୍ତି କୁମ୍ଭକାର। ଦୀପାବଳିର 2 ମାସ ପୂର୍ବରୁ ଦୀପ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି କାରିଗର। ବଜାର ଚାହିଦାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ହାତ ଦୀପାବଳି, ଛାଞ୍ଚ ଦୀପାବଳି ଭଳି 5ରୁ 7 ପ୍ରକାର ଦୀପ ପ୍ରସ୍ତୁତ କରିଛନ୍ତି।
ମାସେ ଆଗରୁ କାମ ପୁରା ଷ୍ଟାର୍ଟ ହେଇଗଲାଣି ଦୀପ। ତାପରେ ଲୋକ ଏଠି ବି 30 ଘର ଆମର ଅଛନ୍ତି କାରିଗର, ସମସ୍ତେ ମାସେ ଆଗରୁ ପୁରା ସମସ୍ତେ ଲାଗିଛନ୍ତି ଦୀପ ପାଇଁ। ଆଉ ବେପାରୀମାନେ ବି ଆସିକି ଏଠୁ ଦୁଆରୁ ନେଇଯାଉଛନ୍ତି ସବୁ। କେତେ ପ୍ରକାର ସବୁ ଦୀପ, 4-5 ଭେରାଇଟିର କମ ଦୀପ, ପ୍ଲେନ୍ ଦୀପ, ବଡ଼ ଦୀପ, ଏସବୁ ଟଙ୍କାକରୁ 50 ପଇସାରୁ ଷ୍ଟାର୍ଟ କରି ପୁରା 30-25 ଟଙ୍କା ପର୍ଯ୍ୟନ୍ତ ଚାଲିଛି।
ସେହିପରି ଯାଜପୁର ଜିଲ୍ଲା ବରୀ ବ୍ଲକ ରଜାପୁର, ନେଉଳା, ଅଲିପୁର, ବାଇଁସିରିଆ ଆଦି ଅଞ୍ଚଳରେ ବସବାସ କରନ୍ତି 400ରୁ ଅଧିକ କୁମ୍ଭକାର ପରିବାର। ଦୀପାବଳି ଆସିଲେ ସେମାନଙ୍କ ମନରେ ଖୁସି ଆସିଥାଏ। କଳସ, ହାଣ୍ଡି ଆଦି ମାଟିର ବିଭିନ୍ନ ପାତ୍ର ତିଆରି କରିବା ସହ ଦୀପାବଳି ଆସିଲେ ପରିବାରର ସମସ୍ତ ଲୋକ ଦୀପ ତିଆରିରେ ଲାଗିପଡ଼ନ୍ତି।
ଏଇ ଦୀପ, ସରା, ବଡ଼ା, କଳସ ଆଉ ଘୋଡ଼ା ଏସବୁ ତିଆରି ହେଉଛି। ଆଉ ନା ବ୍ୟବସାୟୀ ସେତେ ଭଲ ନୁହେଁ, ତଥାପି ବୁତ ଯେତେବେଳେ କରିବାକୁ ହେଉଛି, ଆଉ କ'ଣ କରାଯିବ।
କାରିଗରମାନେ କୌଳିକ ବୃତ୍ତିକୁ ଆପଣାଇଛନ୍ତି, ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ଅମ୍ବିକା ଦାସ, ଖୋର୍ଦ୍ଧାରୁ ରମେଶ ସାହୁ, ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।